ଆଜି 6/3/2024, ବୁଧବାର। ଆଜି ଆମର ଗୋଟେ ଟ୍ରେନିଂ କ୍ୟାମ୍ପ ହେଇଛି। ଚତୁର୍ଥ, ସପ୍ତମ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନଙ୍କୁ କେମିତି ଲାଙ୍ଗୁଏଜ୍ ଆଣ୍ଡ ମ୍ୟାଥମେଟିକ୍ସ ବା ସାଇନ୍ସ କେମିତି ଶିକ୍ଷା ଦିଆହେବ, ସେ ବିଷୟରେ ଆମର ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶଙ୍କରପୁର ଆରିକିମାରେ ଆଜି ହେଉଛି ଆମର। ଆଉ ଯେଉଁ ବଢ଼ିଆ ଆଇଟମ୍ କରିଛନ୍ତି ସାର୍ ଆମର ଏଇଟା। ହଁ, BSS sir ଆମର ବୋଲଗଡ଼ ବ୍ଲକର ପଦ୍ମ ଚରଣ ବେହେରା। ଭାତ, ଡାଲମା, ଖଟା, ଚିକେନ୍ ସବୁ ସାର୍ମାନଙ୍କ ପାଇଁ। ଏଇ ବିଦ୍ୟାଳୟର ସାର୍ ହେଉଛନ୍ତି, ହେଡ଼୍ ସାର୍ ଅଛନ୍ତି ବାସୁ ସାର୍। ଆଉ ଆମର ବୋଲଗଡ଼ ବ୍ଲକର BO sir ହେଉଛନ୍ତି ଗୋକୁଳ ଚନ୍ଦ୍ର ବଳବନ୍ତରାୟ। ତାଙ୍କର ନିର୍ଦ୍ଦେଶରେ ସବୁ କାମ ଚାଲିଛି। ବହୁତ ସୁନ୍ଦର ଭାବରେ ଟାଇମ୍ରେ ସମସ୍ତଙ୍କୁ ଖାଇବାକୁ ଦିଆହେଲା। ପିଲାମାନଙ୍କର ଖାଇ ଛୁଟି ହେଇଛି ହେଲେ ସେମାନେ ପିଲାମାନେ ଖାଇସାରିଲେ ତାପରେ ଆମର ସବୁ। ହଁ, ଅଛି ସେପଟେ ସାର୍। ଛତୁ ହେଇଛି। ଯିଏ ଚିକେନ୍ ନ ଖାଇବେ ତାଙ୍କ ପାଇଁ ଛତୁ, ଖଟା, ଡାଲମା। ହଁ, ମୁଁ ନେଇ ସାରିଲିଣି, ମା ନେଇ ସାରିଲିଣି। ଇଏ ଆମର ଯେଉଁ ବାସୁ ସାର୍, ସେ ଭାତ ବାଢ଼ୁଛନ୍ତି, ମା ମାନେ ଆମର ବାଢ଼ୁଛନ୍ତି। ଯିଏ ଛତୁ ନ ଖାଇବେ ତାଙ୍କର ଏ ଛତୁ, ଚିକେନ୍ ନ ଖାଇବେ। ଏଠି ଜଣେ ଆମର ଗ୍ରାମବାସୀ ଜଣେ ଭାଇ ଜଣେ ଅଛନ୍ତି। ଭାଇ, ଆପଣଙ୍କ ନାଁଟା ଟିକେ? ଶ୍ୟାମ ସୁନ୍ଦର ସାହୁ। ଆପଣ ଆରିକିମାର? ଆରିକିମାର ଆଜ୍ଞା। ଜାନକୀ ବାବୁଙ୍କର ଏକାନ୍ତ ଆନୁଗତ୍ୟ, କିନ୍ତୁ ତାଙ୍କର ବହୁତ ପ୍ରଭାବ ପଡ଼ିଛି। ମୁଁ ଆସିଲା ବେଳୁ ଦେଖୁଛି ଭାଇଙ୍କୁ 10ଟା ବେଳୁ। ସ୍କୁଲର ଭଲ କଥା, ମଣିଷର ଜୀବନ କେତେ ଦିନ। ଆଉ ଏଇ ସ୍କୁଲ ଯେତେବେଳେ ମିଶି ଯାଇଥିଲା ହାଇସ୍କୁଲରେ, ଇଏ ଆମର ଏଇ ଭାଇ ଆମର ଲାଗିକି ଏ ସ୍କୁଲକୁ ପୁଣି ଆଣିଛନ୍ତି। ଦେଖନ୍ତୁ, ସେ ଆସିକି କେତେବେଳେ ବସିଛନ୍ତି, କାମ କରୁଛନ୍ତି। ଯିଏ ଚିକେନ୍ ନ ଖାଇବେ ତାଙ୍କ ପାଇଁ ଛତୁ ହେଇଛି। ପୁଣି ବି ବେଶୀ ଜଣ ରହିଗଲେ, 17 ଜଣ ଚିକେନ୍ ନ ଖାଇକି ଛତୁ ହେଲେ ପୁଣି ଆଉ ଥରେ ହେଡ଼ମାଷ୍ଟର ବାସୁ ସାର୍ ନେଇଗଲେ, ପୁଣି ଧଳା ପଥର ଆଣିକି ଆସିଲେ। ଆଉ ମା ମାନେ ବି ବହୁତ ପରିଶ୍ରମ କରିଛନ୍ତି ଏ ସ୍କୁଲର। ଭାଇନା ଜଣେ ରୋଷେଇ କରୁଛନ୍ତି ଏଠି ଆଜ୍ଞା। ଯେଉଁ ଭାଇମାନେ, ଭାଇ ଆମର ସାହାଯ୍ୟ କରୁଛନ୍ତି ସମସ୍ତେ। ଆଉ କାଲି ଏଠି ଟେଣ୍ଟ ବନ୍ଧା ହେବ, ଆଜି ଟିକେ ଖରା ହେଇଯାଇଛି। ଏଠି ଜଣେ ଭାଇନା, ଆଉ କ'ଣ କାମ କରୁଛନ୍ତି? ପାମ୍ପଡ଼ ଯୋଉ ଇଏ ସାରେ ଟିକେ। ହଁ ଭାଇନା, ପାମ୍ପଡ଼ ଛାଣୁଛନ୍ତି। ଆହୁରି ଦେଖିବା, ଟିକେ ଟିକେ ଆସିବେ ଭାଇନା। ହଁ, ଏ ଭାଇନା ପୁରା ଭିତରେ ଟିକେ ଗୋଟେ ମିନିଟ୍ ଆସିବେ ଇଆଡ଼ୁ ଟିକେ ଗୋଟେ ସେକେଣ୍ଡ। ହଁ, ପକେଇ ଦିଅନ୍ତୁ। ଆପଣ ଆରିକିମାର, ଆପଣଙ୍କ ନାଁ କ'ଣ ଭାଇନା? କୋଟସିଙ୍ଗା। କ'ଣ ଆପଣଙ୍କ ନାଁ? ପ୍ରଦୀପ କୁମାର ଦାସ। ଓହୋ, ବହୁତ ବଢ଼ିଆ। ଆପଣ ପୁଣି ସେ ଛାଣିଲେଣି ବସିକି, ଆମ ପାଇଁ ସବୁ ଛାଣୁଛନ୍ତି କ'ଣ ପାମ୍ପଡ଼। ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର ଭାଇନା, ବହୁତ ପରିଶ୍ରମ କରୁଛନ୍ତି ସେତେବେଳୁ। ବହୁତ ଭାଇନା। ଆପଣ ଭାଇନା, ଆପଣଙ୍କ ନାଁ କ'ଣ? କୈଳାସ ରାଉତ, ଆରିକିମାର। ଆପଣ ଏଥିରେ ବହୁତ ସହଯୋଗ କରୁଛନ୍ତି, ରାନ୍ଧୁଛନ୍ତି, ବହୁତ ବଢ଼ିଆ, ବହୁତ ବଢ଼ିଆ। ସାହାଯ୍ୟ ସହଯୋଗ ନ କଲେ ଆମେ ସବୁ ଏମିତି ଖାଇପାରିଥାନ୍ତୁ କେଉଁଠି? ସମସ୍ତଙ୍କୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆମେ ଆରିକିମା ଆଜି ଆସିଛୁ। ବହୁତ ଧନ୍ୟବାଦ ସମସ୍ତଙ୍କୁ।